Hello everyone, welcome to Adda 24/7 Odia. ତ ପିଲାମାନେ ଦେଖିପାରୁଥିବ, ଆଜି ମୁଁ ଜୁନିୟର ଟିଚର ଏକ୍ଜାମ୍ ସେଣ୍ଟର ଅଛି and ଆମ ସହିତ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ଯିଏକି ଲାଇକ୍ ଆଜି ଜେଟି ଏକ୍ଜାମ୍ ଦେଇଛନ୍ତି। ତ ଆଜି ଫିଡ଼ବ୍ୟାକ୍ ନେବା, ଏକ୍ଜାମ୍ କେମିତି ଥିଲା। ତ ଆଜି ଏକ୍ଜାମ୍ କେମିତି ଥିଲା? ଭଲ ଥିଲା?
ଏକ୍ଜାମ୍ ବହୁତ ଭଲ ଥିଲା। ଆଉ ଇଂଲିଶ କୋଶ୍ଚିନ୍ ମାନେ କେତେ ପୋଏଟ୍ରି ଟିକେ ପ୍ରୋବ୍ଲେମ୍ ହେଉଥିଲା, ନହେଲେ ବାକି ସବୁ ଇଜି ଥିଲା।
ସାଇନ୍ସ କ୍ୱେଶ୍ଚନ୍ସ କେମିତି ଥିଲା?
ସାଇନ୍ସ କୋଶ୍ଚିନ୍ ବେସିକାଲି ଓଭରାଲି ଆସିଥିଲା, ମାନେ ଅଧିକ ଡିପ୍ ନଥିଲା, ଇଜି କହିଲେ ଚଲେ, ମଡରେଟ୍ ଇଜିକୁ ନେଇକି।
ଇଜି ଟୁ ମଡରେଟ୍ ଆମେ କହିପାରିବା। ଆଚ୍ଛା, ମୋତେ ପେଡାଗୋଜି ବାଲା ଟପିକ୍ କେମିତି ଥିଲା? କ୍ୱେଶ୍ଚନ୍ସ କେମିତି ଆସିଥିଲା ତାର?
ପେଡାଗୋଜି ଚାଇଲ୍ଡ ଡେଭଲପମେଣ୍ଟର ପେଡାଗୋଜି ଚାଇଲ୍ଡ ଡେଭଲପମେଣ୍ଟ ସେକ୍ସନଟା ଥିଲା ଆମର କ'ଣ କି ଟିକେ ମଡରେଟ୍ ଥିଲା, ଆଉ ବାକି ଯାହା ଥିଲା ପେଡାଗୋଜି।
କରେଣ୍ଟ ଆଫେୟାର ପାର୍ଟସରୁ କେତେ କ୍ୱେଶ୍ଚନ୍ସ ଆସିଥିଲା?
କରେଣ୍ଟ ଆଫେୟାର ପାର୍ଟରୁ 10ଟା କୋଶ୍ଚିନ୍, କିନ୍ତୁ ସେ ଭିତରୁ ଥିଲା ଓଡ଼ିଶାର ଚାରିଟା କୋଶ୍ଚିନ୍ ଥିଲା। ବାକି ଛଅଟା ଓଡ଼ିଶାର କୋଶ୍ଚିନ୍ ଆସିଥିଲା ଆମର ଓଡ଼ିଶାର ଇଏ ଯେଉଁ ପୋଏଟ୍ରି ଗୋଟେ ହେଇଥିଲା, ଯେଉଁଟାକି କେଉଁ ଇୟର୍ରୁ ଷ୍ଟାର୍ଟ ହେଇଥିଲା।
ଓଡ଼ିଶାର କ୍ୱେଶ୍ଚନ୍ସ କ'ଣ ମନେ ଅଛି? ଓଡ଼ିଶାର କ୍ୱେଶ୍ଚନ୍ସ କ'ଣ?